ପାଇଁ ଦୁଇଟି ଟିମ୍ ଗଠନ ପାଇଁ ନିଷ୍ପତ୍ତି ହୋଇଛି। ତତ୍ତ୍ୱାବଧାରକ ଟିମ୍ ଓ କାର୍ଯ୍ୟବାହୀ ଟିମ୍ ଗଠନ କରାଯିବ ବୋଲି ସେ କହିଛନ୍ତି। କେଉଁ ଦିନଠାରୁ ଗଣତି ମଣତି ହେବ, ପରିଚାଳନା କମିଟି ତାହା ସ୍ଥିର କରିବ। ଅଳଙ୍କାର ଗଣତି ମଣତିର ଏସ୍ଓପିକୁ ନେଇ ମଧ୍ୟ ବୈଠକ ଶେଷ ହୋଇଛି। ରାଜ୍ୟ ସରକାର ଏସ୍ଓପିକୁ ଅନୁମୋଦନ କରିବା ପରେ ମହାପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କରାଯାଇଥିଲା। ପ୍ରସ୍ତୁତ ଏସ୍ଓପିକୁ ହାଇଲେଭେଲ କମିଟି, ବିଧି ସବ୍ କମିଟି, ପରେ ପରିଚାଳନା କମିଟିରେ ଆଲୋଚନା ମଧ୍ୟ କରାଯାଇଥିଲା। ଅଳଙ୍କାର ଗଣତି ମଣତି ନେଇ ତାରିଖ ଓ ମହେନ୍ଦ୍ର ବେଳାର ନିଷ୍ପତ୍ତି ନେବ ପରିଚାଳନା କମିଟି। ତେବେ ଗଣତି ମଣତି ସମୟରେ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ତାଲିକା ପ୍ରସ୍ତୁତ ହୋଇଛି। ଆଉ ଆଜିଠାରୁ ନୀଳାଦ୍ରି ବିଜେ ପୂର୍ବରୁ ଗଣତି ମଣତି ପାଇଁ ତାଲିକା ପ୍ରସ୍ତୁତ ହୋଇଛି। ଗଣତି ମଣତି ପ୍ରକ୍ରିୟାରେ ଦୁଇଟି ଟିମ୍ ରହିବ ବୋଲି ସେ କହିଛନ୍ତି।
ଯେଉଁ ଗଣତି ମଣତି ପ୍ରକ୍ରିୟାରେ ଦୁଇଟି ଟିମ୍ ରହିବେ। ଗୋଟେ ହେଲା ସୁପରଭାଇଜିଂ ଟିମ୍ ବା ଆମେ ତାକୁ ଯଦି କହିବା ତଦାରଖ ଦଳ ବା ତତ୍ତ୍ୱାବଧାରକ ଦଳ, ଏବଂ ଆଉ ଗୋଟେ ରହିବ ହ୍ୟାଣ୍ଡଲିଂ ଟିମ୍, ଯେଉଁମାନେ ପ୍ରକୃତ ପକ୍ଷେ ଭିତର ରତ୍ନଭଣ୍ଡାର ବା ବାହାର ରତ୍ନଭଣ୍ଡାର ବା ଚଳନ୍ତି ଭଣ୍ଡାରରେ ସେମାନେ ଗଣତି ମଣତି କରିବେ। ତାକୁ ଆମେ ଇଂରାଜୀରେ ଯଦି କହିବା ହ୍ୟାଣ୍ଡଲିଂ ଟିମ୍ ବା ଓଡ଼ିଆରେ ଯଦି କହିବା କାର୍ଯ୍ୟବାହୀ ଦଳ, ତାକୁ ଆମେ କହୁଛେ। ତେଣୁ ଗଣତି ମଣତି କାର୍ଯ୍ୟବାହୀ ବା କାର୍ଯ୍ୟ ସମ୍ପାଦନ ଦଳ ବା ହ୍ୟାଣ୍ଡଲିଂ ଟିମ୍ ବିସ୍ତୃତ ଭାବରେ ସମସ୍ତ କାର୍ଯ୍ୟ କରିବେ ରତ୍ନଭଣ୍ଡାରରେ ରହିକରି, ଏବଂ ସୁପରଭାଇଜିଂ ଟିମ୍ ତାକୁ ସେଇ ପ୍ରକ୍ରିୟାକୁ ସୁପରଭାଇଜ କରିବେ। ଉଭୟ ଦଳରେ ଚିଫ୍ ଆଡମିନିଷ୍ଟ୍ରେଟର ବା ମୁଖ୍ୟ ପ୍ରଶାସକ ଏବଂ ତାଙ୍କର ଯଦି ଅନୁପସ୍ଥିତିରେ ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ତାକୁ ସେଇ ଦଳକୁ ହେଡ୍ କରିବେ, ଏବଂ ଯଦି ଦରକାର ପଡ଼ିଲେ, ଯଦି ଚିଫ୍ ଆଡମିନିଷ୍ଟ୍ରେଟର କିମ୍ବା ଡେପୁଟି ଚିଫ୍ ଆଡମିନିଷ୍ଟ୍ରେଟର ନାହାନ୍ତି, ତାଙ୍କ ଜାଗାରେ ଆମର ନୀତି ପ୍ରଶାସକ ଯିଏ ଥିବେ କିମ୍ବା ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ଥିବେ, ତାକୁ ମଧ୍ୟ ସୁପରଭାଇଜ ବା ସେଇ ଟିମ୍କୁ ହେଡ୍ କରିପାରିବେ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଭଣ୍ଡାର ମେକଅପ୍ ସେବକମାନଙ୍କ ଦାୟିତ୍ୱରେ ସେୟା ଥାଏ ଏବଂ ସେଟା କ୍ୟାଟେଗୋରୀ 3 ବା ତୃତୀୟ ବର୍ଗରେ ଆସୁଛି ରତ୍ନଭଣ୍ଡାରର। କ୍ୟାଟେଗୋରୀ 3 ର ରତ୍ନଭଣ୍ଡାର ବା ଚଳନ୍ତି ଭଣ୍ଡାର ପ୍ରଥମେ ଗଣତି ମଣତି କରାଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ବା ଦ୍ୱିତୀୟ ବର୍ଗ ହିସାବରେ ରତ୍ନଭଣ୍ଡାର କରାଯିବ ଗଣତି ମଣତି, ଏବଂ ଭଣ୍ଡାର ମେକଅପ୍ ସେବକ, ଗଜପତି ମହାରାଜଙ୍କ ପ୍ରତିନିଧି ଏବଂ ଆମର ଯିଏ ବି ପ୍ରଶାସକ, ନୀତି ପ୍ରଶାସକ ଏବଂ ଅନ୍ୟାନ୍ୟ ପ୍ରଶାସକ ଅଛନ୍ତି, ସେମାନେ ତାକୁ ଯାହା ତାଙ୍କ ପାଖରେ ଚାବି ତାଲା ଚାବି ଥାଏ, ତାର ତାଲା ଖୋଲିଲା ପରେ କରାଯିବ। ଏବଂ ବାହାର ରତ୍ନଭଣ୍ଡାରର ଗଣତି ମଣତି ସରିଗଲା ପରେ ବା ଭିତର ରତ୍ନଭଣ୍ଡାର ବା ବର୍ଗ 1 ନମ୍ବର ବର୍ଗ ଯେଉଁ ରତ୍ନଭଣ୍ଡାର ଅଛି, ତାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ।
ସମସ୍ତ ପ୍ରକାର ଭିଡ଼ିଓଗ୍ରାଫି, ଫଟୋଗ୍ରାଫି କରାଯିବ। କେଉଁଭଳି ଭାବରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ, କ'ଣ ରହିବ ଏସ୍ଓପି, ଏହାର ତଦାରଖ କେମିତି କରାଯିବ, ତାର ବିସ୍ତୃତ ଭାବରେ ଆଜି ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପ୍ରକ୍ରିୟାର କ'ଣ ଆଲୋଚନା ହୋଇଛି ସେ ସମ୍ପର୍କରେ କହୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅକ୍ଷୟ ରହିଛନ୍ତି ପୁରୀ ପ୍ରତିନିଧି। ଅକ୍ଷୟ, ବିଶେଷ କରିକି ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ରତ୍ନଭଣ୍ଡାର ଗଣତି ମଣତି ପାଇଁ ଯେଉଁ ଚୂଡ଼ାନ୍ତ ଏସ୍ଓପିକୁ ଅନୁମୋଦନ କରିଥିଲେ, ତାହା ଆଜି ଆଲୋଚନା କରାଯାଇଛି। ଏବଂ ସେପଟେ କେବେ ରତ୍ନଭଣ୍ଡାର ଗଣତି ମଣତି ହେବ, ଏଠି ଶ୍ରୀମନ୍ଦିର କମାଣ୍ଡର ମଧ୍ୟ ଏକ ତାରିଖ ମଧ୍ୟ ପ୍ରସ୍ତୁତ କରିଥିଲେ। ସେ ତାରିଖ ବୋଧହୁଏ ଧାର୍ଯ୍ୟ ହୋଇସାରିଛି, କିନ୍ତୁ ଯାହା ଶ୍ରୀମନ୍ଦିର ବ୍ୟବସ୍ଥାର ବିଧି ବ୍ୟବସ୍ଥା ରହିଛି, ପରିଚାଳନା କମିଟିରେ ଆଲୋଚନା ପରେ ଏହାର ନିଷ୍କର୍ଷ ହୋଇପାରିବ ଏବଂ ତାହା ଘୋଷଣା କରାଯିବ। ତେଣୁ ଆମେ ଯାହା ଆଶା କରିପାରିବା, ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ ବୋଧହୁଏ ଏ ଗଣତି ମଣତି ପ୍ରକ୍ରିୟା କରାଯିବ। ଏବଂ ଏଥିପାଇଁ ଦୁଇଟି ଟିମ୍ କରାଯାଇଛି। ଗୋଟିଏ ହେଉଛି ସୁପରଭାଇଜିଂ ଟିମ୍, ଆଉ ଗୋଟିଏ ହ୍ୟାଣ୍ଡଲିଂ ଟିମ୍। ଏବଂ ଯେଉଁ ସୁପରଭାଇଜିଂ ଟିମ୍ ତାର ଅନୁଧ୍ୟାନ କରିବେ ଏବଂ ଯେଉଁ ହ୍ୟାଣ୍ଡଲିଂ ଟିମ୍ରେ ବିଭିନ୍ନ ବଣିଆ ରହିବେ, ଯେଉଁମାନେ ବିଭିନ୍ନ ସରକାରୀ ବ୍ୟାଙ୍କର ଯେଉଁ ବଣିଆ ଅଛନ୍ତି, ସେ ପ୍ୟାନେଲିଷ୍ଟ ବଣିଆ ବା ଜେମୋଲୋଜିଷ୍ଟ ଅଛନ୍ତି, ତାଙ୍କୁ ନେଇକରି ଏହି ପ୍ରକ୍ରିୟା କରାଯିବ। ତେଣୁ ଆଗକୁ ମଧ୍ୟ ଚନ୍ଦନ ଯାତ୍ରା ରହିଛି ଏବଂ ତା ସହିତ ମହାପ୍ରଭୁଙ୍କ ରଥଯାତ୍ରା ରହିଛି। ତେଣୁ ଏହି ପ୍ରକ୍ରିୟା ଆରମ୍ଭ ହେବ ମାର୍ଚ୍ଚ ମାସରେ ଏବଂ ସରିବ ନୀଳାଦ୍ରି ବିଜେ ଭିତରେ। ଏବଂ ଏଥିପାଇଁ ମଧ୍ୟ ଡେଡ଼ଲାଇନ୍ ଗୁଡ଼ିଏ ଫିକ୍ସ କରାଯାଇଛି ଏବଂ ତାର ପ୍ରକ୍ରିୟା ଅଛି। ଆମ ସହିତ ବରିଷ୍ଠ ଦୈତାପତି ସେବକ ବିଶ୍ୱାସ ବିନାୟକ ଦାସ ମଧ୍ୟ ଅଛନ୍ତି। ବିନାୟକ ବାବୁ, ରତ୍ନଭଣ୍ଡାର ଗଣତି ମଧ୍ୟ ମାର୍ଚ୍ଚ ମାସ ବୋଧହୁଏ ଚୂଡ଼ାନ୍ତ ହୋଇଛି, କିନ୍ତୁ ଆଗକୁ ଯେହେତୁ ରଥଯାତ୍ରା ରହିଛି, ଅକ୍ଷୟ ତୃତୀୟା ରହିଛି, ଚନ୍ଦନ ଯାତ୍ରା ରହିଛି, ଅଣସର ରହିଛି, ଏହିସବୁ ଦିନମାନଙ୍କରେ କିଭଳି ଗଣତି ମଣତି କରାଯାଇପାରିବ? କାରଣ ଏମାନେ ପୁରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗଣତି ମଣତି କରିବା ବ୍ୟବସ୍ଥା କରୁଛନ୍ତି।
ନାଇଁ, ଶୁଣନ୍ତୁ, ପରିଚାଳନା କମିଟିର ନିଷ୍ପତ୍ତି ନହେଲେ ଏସବୁ କିଛି ହେଇପାରିବ ନାହିଁ। ତାପରେ ବର୍ତ୍ତମାନ ମହାପ୍ରଭୁଙ୍କର ବଡ଼ ଯାତ୍ରା ଚାଲିଲାଣି, ଗ୍ରହଣ ପଡ଼ିବ ପୂର୍ଣ୍ଣମୀରେ, ଆମର ଦୋଳ ପୂର୍ଣ୍ଣିମା ଯାତ୍ରା ଚାଲିଯିବ, ଚାଲିଛି। ତେଣୁକରି ମାର୍ଚ୍ଚ ମାସରେ ସେ ଯେଉଁ ଗୋଟେ ଡେଟ୍ କରିଛନ୍ତି ମାର୍ଚ୍ଚ 17 ଭିତରେ, ତେଣୁକରି ସେଇଟା ପରିଚାଳନା କମିଟିର ଅନୁମୋଦନ ଦରକାର।
ତେଣୁକରି ତା ପରେ ପରେ ଆପଣଙ୍କର ଆସିଯାଉଛି ଏଥର ଯୋଡ଼ା ଜ୍ୟେଷ୍ଠ ଆସିଯାଉଛି, ଏଥର ଚନ୍ଦନ ଯାତ୍ରା, ରଥଯାତ୍ରା, ଅକ୍ଷୟ ତୃତୀୟା, ସମସ୍ତ ଜିନିଷ ତା ପଛକୁ ପଛ ଲାଗିଛି। ଏବଂ ରଥଯାତ୍ରା, ଚନ୍ଦନ ଯାତ୍ରା ଏସବୁ ସମୟରେ ତା ଭିତରେ ଟିକେ କାମ କରିବା ବି, ରଥଯାତ୍ରା ଆମର ସ୍ନାନ ପୂର୍ଣ୍ଣିମା, ଅଣସର ଘର ସେଇଠି ତିଆରି ହେବ, ସେଠି ସବୁ ହେଇପାରିବ ନାହିଁ। ତେଣୁକରି ଯାହା ବି ହେଉ, ଯେଉଁ ମାର୍ଚ୍ଚ ମାସ ଏପ୍ରିଲ ଭିତରେ ଆକୁ ଯଦି ସାରିବେ ତାହେଲେ ସାରିବେ, କାହିଁକି ନହେଲେ ତା ଉପରକୁ ହେଲା ଭଳିଆ ମୋତେ କାହିଁ ଆମକୁ ଲାଗୁନାହିଁ। ତେଣୁକରି ଆମେ ଆଶା କରୁଛୁ ମୁଖ୍ୟ ପ୍ରଶାସକ ତାଙ୍କ ପରିଚାଳନା କମିଟିରେ ସମସ୍ତ ନିଷ୍ପତ୍ତି ନେଇକରି ତାକୁ ତୁରନ୍ତ ସାରିଲେ ନିଶ୍ଚିତ ଭଲ ହେବ। କାହିଁକିନା 78 ମସିହାରେ ଯାହା ଲିଷ୍ଟ ଥିଲା ତାକୁ ହିଁ ନେଇକରି ମେଳକ ହେବ ଏବଂ ସେ ମେଳକଟା ଦେଖା ସରିଲା ପରେ ପୁଣି କିଛି ଜିନିଷ ଯାହା ଭାଙ୍ଗିରୁଜି ଯାଇଥିବ ସେଗୁଡ଼ା ପୁଣି ମରାମତି ହେବ। ମରାମତିର ବି ସମୟର ଆବଶ୍ୟକତା ରହିଛି। ମରାମତି ସାଙ୍ଗରେ କିଛି ଅସୁବିଧା ହେବ ନାହିଁ, କିନ୍ତୁ ମଣତି ଗଣତିଟା ହେଉଛି ଆଗ ନିଶ୍ଚିତ, ସେଇଟା ଆଗ ଦେଖା ହେଉ ଏବଂ ତାକୁ ଯେଉଁ ସମୟ ସେମାନେ କରୁଛନ୍ତି ଏବଂ ପରିଚାଳନା କମିଟି ଖୁବ୍ ଶୀଘ୍ର ବସିକିରି ତା'ର ନିଷ୍ପତ୍ତି ନେଉ ଏବଂ ରଥ ପୂର୍ବରୁ ଏସବୁ କାର୍ଯ୍ୟ ସାରିଲେ ନିଶ୍ଚିତ ଭାବରେ ଭକ୍ତମାନେ ଜାଣିବେ ଯେ ମହାପ୍ରଭୁଙ୍କ ଜିନିଷ ସୁରକ୍ଷିତ ଥିଲା, ଅଛି ଏବଂ ଆଗକୁ ବି ରହିବ।
ଅନ୍ୟପଟେ ହେଇଛି କି ତିନୋଟି ପ୍ରକ୍ରିୟାରେ ଗଣତି ହେବ। ଯେମିତି କୁହାଯାଉଛି କି ତିନି ବର୍ଗର ଭଣ୍ଡାର ରହିଛି। ଗୋଟେ କାଟାଗୋରୀ 3 ହେଉଛି ଦୈନନ୍ଦିନ ଜିନିଷ, କାଟାଗୋରୀ 2 ରହୁଛି ବାହାର ଭଣ୍ଡାର ଜିନିଷ, କାଟାଗୋରୀ 1 ହେଉଛି ଭିତର ଭଣ୍ଡାର ଜିନିଷ। ତେଣୁ ପର୍ଯ୍ୟାୟକ୍ରମେ ବାହାର ଭଣ୍ଡାରରୁ ଗଣତି ହେଇକି ଭିତର ଭଣ୍ଡାର ପର୍ଯ୍ୟନ୍ତ ଏବଂ ତାକୁ ଗୋଟେ ଡକୁମେଣ୍ଟେସନ୍ ହେବ ଏବଂ କମ୍ପ୍ୟୁଟରାଇଜ୍ ତାର ଗୋଟେ ଡାଟା ରହିବ।
ଆଉ ନିଶ୍ଚିତ ଭାବରେ ଯେଉଁଗୁଡ଼ାକ ଯେଉଁ ଲେଖା ସେତେବେଳେ ହେଇଥିଲା, ତେଣୁକରି ବର୍ତ୍ତମାନ ତ ଆମର କମ୍ପ୍ୟୁଟରରେ ଯେଉଁ ବ୍ୟବସ୍ଥା କରାଯିବ ଏବଂ ସେ ଜିନିଷଟାକ ମାନେ ସମସ୍ତ ସର୍ବଜନ ଭଳିଆ କାଗଜ ଯେମିତି ଆଉ ନଷ୍ଟ ନହେଲା ଭଳିଆ ବ୍ୟବସ୍ଥା କରାଯିବ। ତେଣୁକରି ସେ ଜିନିଷ ପୁଣି ଆଗକୁ 200 300 ବର୍ଷ ଠିକ୍ ଭାବରେ ସୁରକ୍ଷିତ ରହିଲା ଭଳିଆ ସେଇଭଳି ଡକୁମେଣ୍ଟ ବି ଯେଉଁ ତିଆରି ହେବ, ସେଇ ଡକୁମେଣ୍ଟଟା ନିଶ୍ଚିତ ଭାବରେ ଆଗାମୀ ପିଢ଼ି ବି ଜାଣିବେ ଯେ ଏଇ ସମୟରେ ଖୋଲା ହେଇଥିଲା 78ରେ, ପୁଣି 2026ରେ ତାକୁ ଗଣତି ମଣତି କରାଯାଇଥିଲା। ତେଣୁକରି ସିଏ ପୁଣି ଆହୁରି 500 600 ପର୍ଯ୍ୟନ୍ତ ରହିଥିବ। ପୁଣି ଆଗାମୀ ପିଢ଼ି ଆମର ସବୁ ତାକୁ ଦେଖିବେ ଯେ ମହାପ୍ରଭୁଙ୍କ ଜିନିଷ ସେମିତି ଭାବରେ ସୁରକ୍ଷିତ ରହିଛି। ତେଣୁକରି ଶୀଘ୍ର ଡେଟ୍ ଘୋଷଣା କରାଯାଉ, ଶୀଘ୍ର ରଥ ପୂର୍ବରୁ ଏ କାର୍ଯ୍ୟକୁ ସାରିଆଯାଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବିନାୟକ ଦାସ ମାତ୍ର କହୁଥିଲେ। ଏବଂ ଆମେ ଯଦି କହିବା ତେବେ ରତ୍ନ ଭଣ୍ଡାର ଯେହେତୁ ବାହାର ଭଣ୍ଡାର, ଭିତର ଭଣ୍ଡାର ଏବଂ ତିନୋଟି ବର୍ଗର ଅଳଙ୍କାର ରହିଛି। କାଟାଗୋରୀ 1 ହେଉଛି ଭିତର ରତ୍ନ ଭଣ୍ଡାର ଅଳଙ୍କାର, କାଟାଗୋରୀ 2 ଆଉ 3 ହେଉଛି ବାହାର ଭଣ୍ଡାର ଅଳଙ୍କାର, କାଟାଗୋରୀ 3 ହେଉଛି ଡେଲି ରିଚୁଆଲ୍ସର ଦୈନନ୍ଦିନ ଅଳଙ୍କାର, କାଟାଗୋରୀ 2 ହେଉଛି ବିଶେଷ ଦିନମାନଙ୍କର ଅଳଙ୍କାର। ତେଣୁ ଏଗୁଡ଼ିକର ସମ୍ପୂର୍ଣ୍ଣ ତାଲିକା ହେବ। ଏଥିପାଇଁ ଦୁଇଟି ଟିମ୍ ଫର୍ମେସନ୍ କରାଯାଇଛି, ଯାହା ଏସ୍ଓପିରେ ରହିଛି। ଯେଉଁ 14 ପୃଷ୍ଠାର ଏସ୍ଓପି, ଯେଉଁ ଟିମ୍ ରହିଛନ୍ତି, ଗୋଟିଏ ହେଲା ସ୍ୱତନ୍ତ୍ର ଭାବରେ ସୁପରଭାଇଜିଂ ଟିମ୍ ରହିଛି ଏବଂ ଆଉ ଗୋଟେ ହ୍ୟାଣ୍ଡଲିଂ ଟିମ୍ ରହିଛି। ହ୍ୟାଣ୍ଡଲିଂ ଟିମ୍ରେ ସମସ୍ତ ଭାବରେ ଏକ୍ସପର୍ଟ ମାନେ ରହିବେ, ଯେମିତି ବଣିଆ କୁହନ୍ତୁ ଏବଂ ଆରବିଆଇର ଯେଉଁମାନେ ଅଧିକାରୀ ହୁଅନ୍ତୁ ଏବଂ ତା ସହିତ ଜେମୋଲୋଜିଷ୍ଟ ହୁଅନ୍ତୁ, ଏବଂ ଏ ସମସ୍ତେ ତା ଦେହରେ ରହିବେ ଏବଂ ସେମାନେ ପୁରା ତଦନ୍ତ ପ୍ରକ୍ରିୟା ବା ଅନୁଧ୍ୟାନ କରିବେ ଏବଂ ତାର ତାଲିକା ହେବ, ସବୁ ଜିନିଷର କମ୍ପ୍ୟୁଟରାଇଜ୍ ହେବ ଯେଭଳି ଭାବରେ ପ୍ରତିଟି।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ତଦନ୍ତ ପ୍ରକ୍ରିୟା ଏବଂ ଅନୁଧ୍ୟାନ ପ୍ରକ୍ରିୟା କେଉଁଭଳି ରହିବ, ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କେଉଁଭଳି ଭାବରେ କେବେଠାରୁ ଆରମ୍ଭ ହେଉଛି, ତା ଉପରେ ଆଉ କ'ଣ ବିସ୍ତୃତ ଭାବରେ ଆଉ କିଛି ତଥ୍ୟ ଆସୁଛି କି ଗଣତି ମଣତି ସମ୍ପର୍କରେ, ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ।